ନମସ୍କାର, ଜୟ ଜଗନ୍ନାଥ। ଏମିତି ମା ଭାଗ୍ୟରେ ଥିଲେ ମିଳେ। ସଦାଶିବ ବାବୁ, ଗୌରୀ ଦେବୀ ଓ ପୁଅ କୁନାକୁ ନେଇ ଛୋଟ ପରିବାରଟିଏ ସଦାଶିବ ବାବୁଙ୍କର। ସେ ଜଣେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ନିଜର ନୀତି, ଆଦର୍ଶ ଓ ସଚୋଟପଣିଆ ତାଙ୍କର ପରିଚୟ। ନିଜର କର୍ତ୍ତବ୍ୟରେ ସେ କେବେ ହେଲେ ଅବହେଳା କରନ୍ତି ନାହିଁ। ଗୌରୀ ଦେବୀ ମଧ୍ୟ ଜଣେ ସଫଳ ଗୃହିଣୀ ଭାବେ ସମସ୍ତ କର୍ତ୍ତବ୍ୟ ତୁଲାଇଛନ୍ତି। ଜଣେ ଶିକ୍ଷକର ପତ୍ନୀ ହେବାର ସମସ୍ତ ଗୁଣ ତାଙ୍କ ପାଖରେ ଅଛି। ଉଭୟ ପୁଅ କୁନାକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ପୁଅକୁ ଜଣେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ବାପା ମାଆଙ୍କର ସମସ୍ତ କର୍ତ୍ତବ୍ୟ ତୁଲାଇଛନ୍ତି। କିନ୍ତୁ ଏହି ଛୋଟ ସୁଖୀ ପରିବାର ଉପରେ ଦୁଃଖର ପାହାଡ଼ ଓଜାଡ଼ି ହୋଇ ପଡ଼ିଛି। ସଦାଶିବ ବାବୁ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀଙ୍କର ବିୟୋଗ, ପୁଅର ଲାଳନ ପାଳନ ଦାୟିତ୍ୱ, ଚାରିଆଡ଼େ ଅନ୍ଧକାର ହୋଇଯାଇଛି ଗୌରୀ ଦେବୀଙ୍କ ପାଇଁ। ତଥାପି ସବୁ ପରିସ୍ଥିତିର ସାମ୍ନା କରି ପୁଅ ମୁହଁକୁ ଚାହିଁ ସେ ସବୁ ଦୁଃଖକୁ ପାଶୋରି ଯାଇଛନ୍ତି। ଏହା ଭିତରେ ପୁଅର ବିଦ୍ୟାଳୟ ଯିବାର ବୟସ ହୋଇଯାଇଛି। ଗୌରୀ ଦେବୀ ସ୍କୁଲରେ କୁନାର ନାମ ଲେଖାଇଦେଲେ। ତାର ପାଠପଢ଼ା, ଘରର ସମସ୍ତ ଖର୍ଚ୍ଚ ସ୍ୱାମୀଙ୍କ ପେନ୍ସନ୍ ଟଙ୍କାରେ ଚଳିଯାଏ। ଗୌରୀ ଦେବୀ କୁନାର କୌଣସିଥିରେ ଅବହେଳା କରନ୍ତି ନାହିଁ। ପୁଅକୁ ବିଦ୍ୟାଳୟକୁ ନେବା, ଘରର ସମସ୍ତ କାର୍ଯ୍ୟ କରିବା ତାଙ୍କର ନୀତିଦିନିଆ କାମ। ଦିନେ ପୁଅକୁ ସ୍କୁଲରେ ଛାଡ଼ି ଆସିବା ପରେ ସାଙ୍ଗମାନେ କୁନାକୁ ତାର ମାର ଗୋଟିଏ ଆଖି ନାହିଁ ବୋଲି ଚିଡ଼ାଇଲେ। କୁନାକୁ ବହୁତ କଷ୍ଟ ଲାଗିଲା। ସେ ମନ ଦୁଃଖରେ ସ୍କୁଲରୁ ଫେରିଲା। ପୁଅର ମନ ଦୁଃଖ ଦେଖି ମା ତାର କାରଣ ପଚାରିଲେ। ସେତେବେଳେ କୁନା ହଠାତ୍ ପଚାରିଲା, ମା, ତୁମର ଗୋଟିଏ ଆଖି କାହିଁକି ନାହିଁ? ମା ନୀରବ ରହିଲେ, ଯେମିତି ତାଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। ସମୟ ବିତି ଚାଲିଥାଏ। ବାରମ୍ବାର ସେହି ଗୋଟିଏ ପ୍ରଶ୍ନ କୁନା ମାକୁ ପଚାରି କୌଣସି ଉତ୍ତର ପାଉନଥାଏ। କୁନା ବିରକ୍ତି ପ୍ରକାଶ କରି ମାଙ୍କର ଉପରେ ରାଗୁଥାଏ। ତାକୁ ଏଥିପାଇଁ ସାଙ୍ଗମାନଙ୍କ ପାଖରେ ଲଜ୍ଜିତ ହେବାକୁ ପଡ଼ୁଥାଏ। ତଥାପି ଗୌରୀ ଦେବୀ ନୀରବ ରହିଥିଲେ। ପୁଅର ବ୍ୟବହାରରେ କେବେ ହେଲେ ବିଚଳିତ ହୋଇନାହାନ୍ତି। ପୁଅର ପାଠପଢ଼ା ସରିଗଲା, ଚାକିରି ବି ହେଇଗଲା। ଗୌରୀ ଦେବୀଙ୍କ ମୁଣ୍ଡରୁ ଏବେ ସବୁ ଦାୟିତ୍ୱ ସରିଯାଇଛି। ପୁଅର ସହରରେ ଚାକିରି ହୋଇଥିବାରୁ ମାଆକୁ ନେଇ ସହରକୁ ଚାଲି ଆସିଛି। ପୁଅ ଏବେ ବଡ଼ ଅଫିସର, ସମାଜରେ ପ୍ରତିଷ୍ଠିତ ହେଲାଣି। ଅନେକ ଲୋକ, ସାଙ୍ଗସାଥି ପୁଅକୁ ଦେଖା କରିବାକୁ ଆସୁଛନ୍ତି। କିନ୍ତୁ ମାର ଆଖିକୁ ନେଇ ଯେତେବେଳେ ସାଙ୍ଗସାଥି ପ୍ରଶ୍ନ କରନ୍ତି, ସେ ଲଜ୍ଜିତ ହୋଇଛି। ଦିନେ ପୁଅର ଧୈର୍ଯ୍ୟର ସୀମା ଟପି ଯାଇଛି। ସେ ମା ଉପରେ ବହୁତ ରାଗିଛି ଏବଂ ବାହାରି ଯିବା ପାଇଁ କହିଛି। ତଥାପି ଗୌରୀ ଦେବୀ ପୁଅ ଉପରେ ରାଗି ନାହାନ୍ତି କିମ୍ବା ଆଖିରୁ ଲୁହ ଝରାଇ ନାହାନ୍ତି, କାଳେ ପୁଅର ଅମଙ୍ଗଳ ହେବ ବୋଲି। ଦିନେ ପୁଅର ଖୁସି ପାଇଁ, ପୁଅର ସମ୍ମାନ ପାଇଁ ସେ ସେହି ଜାଗା ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଅ ଅଫିସ ଯିବା ପରେ ଗୌରୀ ଦେବୀ ତା ଉଦ୍ଦେଶ୍ୟରେ ଏକ ଚିଠି ଲେଖିଛନ୍ତି ଏବଂ ଘର ପାଖରେ ରହୁଥିବା ପଡ଼ୋଶୀଙ୍କୁ ଚିଠିଟି ପୁଅକୁ ଦେବା ପାଇଁ କହି ଚାଲି ଯାଇଛନ୍ତି। ପୁଅ ଅଫିସରୁ ଫେରିଲା ବେଳେ ପଡ଼ୋଶୀ ଚିଠିଟି ଆଣିଦେଲେ। କୁନା ଚିଠି ଖୋଲି ପଢ଼ିଲା। ସେଥିରେ ଲେଖାଥିଲା, ପୁଅ, ତୁ ଯେତେବେଳେ ଜନ୍ମ ହେଲୁ ତୋର ଗୋଟିଏ ଆଖି ନଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ତୁ ଯେତେବେଳେ ବଡ଼ ହେବୁ ଆଉ ତୋର ଗୋଟିଏ ଆଖି ନଥିବ, ତୁ ସାଙ୍ଗସାଥିମାନଙ୍କ ସହିତ କେମିତି ମିଶିବୁ ଭାବି ଭାବି ମୁଁ ପୁରା ଭାଙ୍ଗି ପଡ଼ିଥିଲି। ଡାକ୍ତରଙ୍କ ସହ ପରାମର୍ଶ କରି ତୁ ଯେତେବେଳେ ଟିକିଏ ବଡ଼ ହେଲୁ, ମୋର ଗୋଟିଏ ଆଖି ତୋ ଆଖିରେ ଲଗାଇ ଦେଇଥିଲି। ଚିଠିଟି ପଢ଼ିବା ବେଳେ କୁନାର ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ।
ନିଜକୁ ଧିକ୍କାର କରି କାନ୍ଦିବା ଛଡ଼ା କୁନା ପାଖରେ ଆଉ କିଛି ଉପାୟ ନଥିଲା। ସେ ଦଣ୍ଡେ ମଧ୍ୟ ସ୍ଥିର ହୋଇ ରହିପାରିଲା ନାହିଁ। ସେ ବାହାରି ପଡ଼ିଲା ମାଆକୁ ଖୋଜିବା ପାଇଁ। ହେଲେ ଖୋଜିବ କେଉଁଠୁ? ଲୋକଙ୍କୁ ପଚାରିଲେ ବା କିଏ ଜାଣିଛି ଯେ କହିବ? ଏମିତି ବି ସହର ଜାଗା, ଯାହାକୁ ଦେଖେ ମା ବୋଲି ଡାକେ। ପୁରାପୁରି ବାଉଳା ହୋଇଗଲା। ଏମିତି ଯାଉ ଯାଉ କ୍ଳାନ୍ତ ହୋଇ ଗୋଟିଏ ଭଙ୍ଗା ଯାତ୍ରୀ ନିବାସରେ ବସି ପଡ଼ିଲା। ସେତେବେଳେ ଦେଖିଲା ସେଠାରେ ଜଣେ କେହି ପାଗେଳି ବୋଧେ ଶୋଇଛି। କିଛି ସମୟ ପରେ ସେଠାରୁ ବାହାରି ଯିବା ସମୟରେ କ'ଣ ଭାବିଲା କେଜାଣି, ପାଖକୁ ଯାଇ ଦେଖେ ତ ମା ହିଁ ଶୋଇଛନ୍ତି। କୁନା ଆଉ ନିଜକୁ ସମ୍ଭାଳି ନପାରି ମାର ଗୋଡ଼ ତଳେ ପଡ଼ିଗଲା। ଆଖିରୁ ଲୁହ ଝରିଲେ ପୁଅର ଅମଙ୍ଗଳ ହେବ ବୋଲି ଭାବୁଥିଲେ ଯିଏ, ସିଏ କ'ଣ ପୁଅର ଦୁଃଖ ଦେଖିପାରିବେ? ସିଏ ପରା ମା, ମା ପରି ଆଉ କିଏ ହେବ? ପୁଅକୁ ପୁଣି କୋଳେଇ ନେଲେ ଏବଂ ଦୁଇ ଜଣ ପୁଣି ଖୁସିରେ ଘରକୁ ଚାଲିଗଲେ। ସାଙ୍ଗମାନେ, ଏଇ ଲୋମଟାଙ୍କୁରା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ନିଜର ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥାଏ, ନିଜର ଜନ୍ମ କଲା ମା ପ୍ରତି ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣଙ୍କର ଅପେକ୍ଷାରେ ମୁଁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି ପୁଣି ଏକ ନୂଆ କାହାଣୀ ସହିତ ଆପଣମାନଙ୍କ ସାମ୍ନାରେ ଭେଟ ଦେବି। ସେଥିପର୍ଯ୍ୟନ୍ତ ବହୁମୂଲ୍ୟ ସମୟ ଦେଇ ମୋର ଏଇ କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।